ମାସେ ଭିତରେ ନିଯୁକ୍ତ ହେବେ ପିସିସି ସଭାପତି। ଦେଶରେ ନିର୍ବାଚନ ସରିବା ପରେ ପିସିସି ସଭାପତି ମାସେ ଭିତରେ ନିଯୁକ୍ତି ହେବେ ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ଆଉ ଏନେଇ ସୂଚନା ଦେଇଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା। ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ପିସିସି ସଭାପତି ନିର୍ବାଚିତ ହେବେ। ଯିଏ ବି ପିସିସି ସଭାପତି ନିଯୁକ୍ତ ହେବେ, ସେ ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ରହିବେ ବୋଲି ସପ୍ତଗିରି ଉଲାକା କହିଛନ୍ତି। ଏଥିପାଇଁ ପୂର୍ବରୁ ଆଲୋଚନା ସରିଛି। ସେପଟେ ଜୟପୁର ବିଧାୟକ ତାରା ବାହିନୀପତି କହିଛନ୍ତି ଯେ ରାହୁଲ ଗାନ୍ଧୀ ଯାହାକୁ ବାଛିବେ, ଦଳ ତାଙ୍କୁ ସ୍ୱୀକାର କରିବ।
ଏଇ ସରକାର ଯେଉଁ ଚାଲିଛି ଏବେ ଧୀରେ ଧୀରେ ଆଣ୍ଟି ଇନକମ୍ବେନ୍ସି ଅଲରେଡ଼ି ଇନବିଲ୍ଡ ହେଲାନି, ଆଉ ବିଜେଡ଼ି ତ ଭାଙ୍ଗି ଭାଙ୍ଗି ଯାଉଛି। ତ ଗୋଟେ ବିକଳ୍ପ କଂଗ୍ରେସ। ଆଣ୍ଡ ଆମେ ଇଲେକ୍ସନ୍ ପରେ ଏଇଟା ପିସିସି ପ୍ରେସିଡେଣ୍ଟର ଗଠନ ବି କରାଯିବ ଆଣ୍ଡ ନିହାତି ଭାବେ ଯିଏ ବି ନେତୃତ୍ୱ ନେବ, ଆମେ ସବୁ ମିଶିକିନା ତାକୁ ସମର୍ଥନ କରିବୁ। ଏଥର ଯେଉଁ ଆମେ ପିସିସି ପ୍ରେସିଡେଣ୍ଟ ଗଠନ କରିବୁ, ସେ ଇଲେକ୍ସନ୍ ପର୍ଯ୍ୟନ୍ତ କେମିତି ରହିପାରିବେ ବୋଲି ତା ପାଇଁ ଗୋଟେ କନସଲଟେନ୍ସି କରୁଛୁ। ଆମେ ସବୁ ସିନିୟର ଲିଡର୍ସ ମାନେ ଯେତେ ଅଛନ୍ତି ଓଡ଼ିଶାରେ, ତାଙ୍କ ସହ ଆଲୋଚନା କରାଯାଉଛି। ଗୋଟେ ଟିମ୍ ଯିବେ ଦିଲ୍ଲୀକୁ, ରାହୁଲ ଗାନ୍ଧୀ ଆଣ୍ଡ ଖଡ଼ଗେ ସହ କଥା ହେବେ। ଏଇ ଚାରିଟା ଇଲେକ୍ସନ୍ ସରିଲା ପରେ ନଭେମ୍ବର ସୁଦ୍ଧା ଆମେ ସେ ପିସିସି ପ୍ରେସିଡେଣ୍ଟ ଘୋଷଣା କରିବୁ ଆଣ୍ଡ ଯିଏ ବି ହେବେ ଆମେ ସମସ୍ତେ ସମର୍ଥନ କରିକିନା ତାକୁ କେମିତି ଆମେ ଓଡ଼ିଶାକୁ ପୁଣି ଥର କେମିତି ଓଡ଼ିଶାରେ କଂଗ୍ରେସ ଆଣିପାରିବ, ସେଇ ପ୍ରୟାସ ରଖିବୁ।
ଭାରତ ଦେଶରେ ଯେଉଁଠି ବିଜେପି ଦଳ କହୁଥିଲା ଭାରତ କ'ଣ କଂଗ୍ରେସ କୁ ଉତ୍ପାଦନ କରି ଫୋପାଡ଼ି ଦେବ ସମୁଦ୍ରରେ, ସେ ଅଟୋମେଟିକ୍ ଆଲୋ ସଖୀ ଆପଣା ମହତ ରଖି ଗୋଧୂଳିଲେ ତ ଗୋଡ଼କୁ ଅନା, ଗୋଧୂଳିଲେ ତ ଗୋଡ଼କୁ ଅନା, ସେପରି ଭାବରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ରାଜ୍ୟ କଂଗ୍ରେସ ଦଳକୁ ହାତୁଛି। କଂଗ୍ରେସ କେବେ ହେଲେ ମରିବନି। ଯେଉଁ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛି, ସେ ପର୍ଯ୍ୟନ୍ତ କଂଗ୍ରେସ ଅଛି।
ୟାର ଭିତରେ ଓଡ଼ିଶାର ସ୍ଥିତି କାହିଁକି ରହୁଛି ଏଭଳି? କଂଗ୍ରେସ କାହିଁକି ହେଇପାରିଲାନି, ବାଜି ମାରିଗଲା ବିଜେପି?
ଓଡ଼ିଶା ଓ ଶୁଣନ୍ତୁ, ତାଙ୍କେ ହୋ ହୋ ହେଇଯାଇଛନ୍ତି, ଆମେ ଖସୁ ଖସୁ ଖସି ଯାଉଛୁ। ତାଙ୍କେ ହୋ ହୋ ହେଇଯାଉଛନ୍ତି, ଆମେ ଖସି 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 ଯାଉଛୁ। ସମୟ କହିବ, ନିଶ୍ଚୟ ବଦଳିବ।
ଓଡ଼ିଶାର ସ୍ଥିତି ବଦଳିବ ତ ପିସିସି ସଭାପତି ଏପର୍ଯ୍ୟନ୍ତ ହେଇପାରୁନାହାନ୍ତି।
29ରେ କଂଗ୍ରେସ ସ୍ଥିତି ନିଶ୍ଚିତ ଭାବରେ ରାଜ୍ୟରେ ସରକାର ଗଢ଼ିବ।
ତ ପିସିସି ସଭାପତି କଥା ଉଠୁଛି, ଏବେ ପର୍ଯ୍ୟନ୍ତ ହେଇପାରୁନି। ନେତା କର୍ମୀ ଯାହା ବି
ପିସି ସଭାପତି ନିଷ୍ପତ୍ତି ନେବେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଏବଂ ସିଏ ଯେତେବେଳେ ଯାହାକୁ ନିଷ୍ପତ୍ତି ନେଇଛନ୍ତି ଆମେ ସମର୍ଥନ କରିଛୁ, କରିବୁ।
ତାରା ବାହିନୀପତି ଭିତରେ।
ମୋର ଦାବିଦାର ନୁହଁ ମୁଁ।